ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ 100% ଲୋକମାନଙ୍କ ପାଇଁ ଗୋଟେ ଖୁସିର ଖବର। ଆସନ୍ତା ମାର୍ଚ୍ଚ 4 ତାରିଖ ଯେଉଁ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଆମର ରହିଛି ଉତ୍କଳ ୟୁନିଭର୍ସିଟିର ଦୀକ୍ଷାନ୍ତ ଭବନଠାରେ, ତ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ ଓଡ଼ିଶା ପହଞ୍ଚୁଛନ୍ତି ଏବଂ ଓଡ଼ିଶା ରାଜ୍ୟର 30 ଗୋଟି ଜିଲ୍ଲାରୁ ବହୁ ବୁଦ୍ଧିଜୀବୀ, ଛାତ୍ର, ଯୁବକ, ମହିଳା ଏବଂ ଭୀମ ଆର୍ମିର ସମସ୍ତ ଜିଲ୍ଲା ପଦାଧିକାରୀ, ସଭ୍ୟ ସଭ୍ୟା ସମସ୍ତେ ଓଡ଼ିଶାର 30 ଗୋଟି ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ଯେଉଁ ସାମାଜିକ ନ୍ୟାୟ ସଂକଳ୍ପ କାର୍ଯ୍ୟକ୍ରମ ରହିଛି, ସମାବେଶ ରହିଛି, ଏହି ସମାବେଶ ହଜାର ହଜାର ସଂଖ୍ୟାରେ ସାଥୀମାନେ ପହଞ୍ଚିବେ ଏବଂ ତାଙ୍କର ପ୍ରିୟ ନେତାକୁ ପାଖରୁ ଦେଖିବେ ଏବଂ ତାଙ୍କୁ ଶୁଣିବେ। ଏବଂ ଆମ ଗହଣରେ ରାଜ୍ୟ ଅଧ୍ୟକ୍ଷ ଭୀମା ଲଙ୍କେଶ ରାବଣ ଅଛନ୍ତି। ମୋର ଦକ୍ଷିଣ ପାର୍ଶ୍ୱରେ ଭୀମ ଆର୍ମି ପୂର୍ବ ଓଡ଼ିଶାର ଉପାଧ୍ୟକ୍ଷ ଆଚାର୍ଯ୍ୟ ଜୀବନ ମଧ୍ୟ ଅଛନ୍ତି ଏବଂ ସଂଗ୍ରାମୀ ସାଥୀମାନେ ମଧ୍ୟ ଅଛନ୍ତି। ଆମେ ବର୍ତ୍ତମାନ ଲଙ୍କେଶ ସାର୍ଙ୍କୁ ଦୁଇ ପଦ ଶୁଣି କହିବେ ଚନ୍ଦ୍ରଶେଖର ଭାଇଙ୍କର ଓଡ଼ିଶା ଆଗମନ ସମ୍ପର୍କରେ।
ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଆଉ ଥରେ ଭୀମ ଆର୍ମି ଓଡ଼ିଶା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ। ଆଉ ବହୁତ ଦିନର ଅପେକ୍ଷା ପରେ 2024 ଇଲେକ୍ସନ ପରେ ନବ ନିର୍ବାଚିତ ନଗିନା ଲୋକସଭା ସାଂସଦ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ ଆସୁଛନ୍ତି ଏବଂ ପ୍ରଥମ ଥର କରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆସୁଛନ୍ତି ଏବଂ ତାଙ୍କର ଏଇଟା ତୃତୀୟ ଗସ୍ତ ହେବ ଓଡ଼ିଶାକୁ। ତ ଯେହେତୁ ସେ ରାଜଧାନୀ ଆସୁଛନ୍ତି, ଓଡ଼ିଶାର ହୃତ୍ପିଣ୍ଡ, ଓଡ଼ିଶାର ହାର୍ଟବିଟ୍ ଏ ଭୁବନେଶ୍ୱର ରାଜଧାନୀରେ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଆମର ଅଛି। ବିମାନ ବନ୍ଦରଠୁ ନେଇକିରି ଷ୍ଟେଟ୍ ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ, ଷ୍ଟେଟ୍ ଗେଷ୍ଟ ହାଉସ୍ଠୁ ନେଇକିରି ରାମ ମନ୍ଦିର ଛକରୁ ପାଖାପାଖି ବାଇକ୍ କାରକେଡ୍, କାର ଏବଂ ତାଙ୍କର ଗୋଟେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ଉତ୍କଳ ୟୁନିଭର୍ସିଟିର କନଭୋକେସନ ହଲ୍ରେ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ହେବ, ଯେଉଁଥିରେ 30ଟି ଜିଲ୍ଲାର ସାଥୀ ହଜାର ହଜାର ସଂଖ୍ୟାରେ ଆସିବେ ଏବଂ ଯୋଗଦାନ କରିବେ ଏବଂ ମ୍ୟାକ୍ସିମମ୍ ଯୁବପିଢ଼ି ଆସିବେ। କାହିଁକି ନା ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦକୁ ୟୁଥ୍ ଆଇକନ୍ କୁହାଯାଏ। ବର୍ତ୍ତମାନର ଭାରତର ଇତିହାସରେ ଗୋଟିଏ ମାତ୍ର ନେତା ଯିଏକି ବିନା ପଇସାରେ ଲୋକଙ୍କଠୁ ଚାନ୍ଦା ଆଦାୟ କରିକି 5.5 ଲକ୍ଷ ଭୋଟରେ ବିଜୟ ହେଇଛନ୍ତି ଏବଂ ନଗିନା ଲୋକସଭାରେ ସେ ବିଜୟ ଲାଭ କରିଛନ୍ତି। ତ ଏଇଟା ଭାରତର ଇତିହାସରେ ପ୍ରଥମ। ଆପଣମାନେ ଜାଣିଥିବେ, 3 ବର୍ଷ ପୂର୍ବରୁ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦଙ୍କୁ ଆମେରିକାର ସବୁଠୁ ବଡ଼ ମ୍ୟାଗାଜିନ୍ ତାଙ୍କୁ ଉଦୀୟମାନ ନେତା ଭାବରେ 100ଟି, ବିଶ୍ୱର 100ଟି ନେତାରେ ତାଙ୍କୁ ଜାଗା ଦେଇଥିଲା ଭାରତରେ। ତ ସେ ଉଦୀୟମାନ ନେତା ବର୍ତ୍ତମାନ ଓଡ଼ିଶା ଆସୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଯୁବଗୋଷ୍ଠୀରେ, ଓବିସି ବର୍ଗରେ, ଆଦିବାସୀ ମହଲରେ, ଦଳିତ ମହଲରେ, ମାଇନରିଟି ଅଳ୍ପସଂଖ୍ୟକ ମହଲରେ, ମହିଳାଙ୍କ ଭିତରେ ଗୋଟେ ନୂଆ ଆଶାର କିରଣ ଉପୁଜି ହେଉଛି। ଯେହେତୁ ଶୋଷିତ ପୀଡ଼ିତ ମହିଳାଙ୍କ, ଆଦିବାସୀଙ୍କ, ପଛୁଆଙ୍କ, ଅଳ୍ପସଂଖ୍ୟକ ଆବାଜ ଯଦି ଆଜି କିଏ ଭାରତରେ ଉଠାଉଛି ଏବଂ ପାର୍ଲାମେଣ୍ଟରେ କିଏ ଯଦି ଆଜି କହିପାରୁଛି, ସେଟା ଏକମାତ୍ର ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ। ତ ତାଙ୍କର କାର୍ଯ୍ୟକ୍ରମ ଭବ୍ୟ ହେବ ଏବଂ ଐତିହାସିକ ହେବ। ସେଥିପାଇଁ ଆମେ ସଂଗଠନ ତରଫରୁ ପ୍ରୟାସ କରୁଛୁ ଏବଂ କେମିତି ଶୃଙ୍ଖଳିତ ଭାବରେ କୌଣସି ପ୍ରକାର ଭାଓଲେନ୍ସ କେମିତି ନ ହେବ, କେମିତି ଭଲ କାର୍ଯ୍ୟକ୍ରମ ହେବ, ତା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ବହୁତ ବହୁତ ଧନ୍ୟବାଦ।
ଲଙ୍କେଶ ସାର୍ ପ୍ରଦେଶ ଅଧ୍ୟକ୍ଷ ତାଙ୍କର କଥା ରଖୁଥିଲେ। ଆସନ୍ତା ମାର୍ଚ୍ଚ 4 ତାରିଖ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ରହିଛି ଉତ୍କଳ ୟୁନିଭର୍ସିଟି ଦୀକ୍ଷାନ୍ତ ଭବନଠାରେ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଚନ୍ଦ୍ରଶେଖର ଭାଇ ଯେଉଁ ଆସୁଛନ୍ତି ତାଙ୍କର ମୂଳ ଆଧାର କ'ଣ ରହିଛି ସେ ସମ୍ପର୍କରେ ଦୁଇ ପଦ। ଯେଉଁ ଅତ୍ୟାଚାର, ଯେଉଁ ନିର୍ଯାତନା ବଢ଼ି ବଢ଼ି ଚାଲିଛି ଏବଂ ଏ କଥା କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ସମଗ୍ର ଭାରତବର୍ଷକୁ ଏ ଯେଉଁ ଜାତି ବ୍ୟବସ୍ଥା ପୁରା କବଳିତ କରିଛି ବହୁଜନ ସମାଜକୁ। ଯେଉଁ ବହୁଜନ ସମାଜର କଥା ଆମେ କହୁଛୁ, ଯେଉଁମାନଙ୍କର ସଂଖ୍ୟା ଭାରତବର୍ଷର ମୋଟ ଜନସଂଖ୍ୟାର 85 ଭାଗ ଏବଂ ଏ 85 ଭାଗ ସମାଜର ଲୋକମାନଙ୍କୁ ଜାତି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ମଳିନ କରିଦେଇଛି ଏ ସମାଜକୁ ଏବଂ ଏମାନଙ୍କର ଯେଉଁ ଅସ୍ମିତାର କଥା ଅଛି, ଏମାନଙ୍କର ଯେଉଁ ନ୍ୟାୟଭିତ୍ତିକ ସମାଜ ବ୍ୟବସ୍ଥାର କଥା କୁହାଯାଇଛି ଏବଂ ସ୍ୱାଧୀନତାର 77 ବର୍ଷ ପରେ ଏବଂ ସମ୍ବିଧାନ କାର୍ଯ୍ୟକାରୀ ହେବାର 75 ବର୍ଷ ପରେ ଏହି ବୃହତ ଜନସଂଖ୍ୟା ବିଶିଷ୍ଟ ବହୁଜନ ସମାଜ, ଯାହାକୁ ଆମେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ବୋଲି ବିବେଚିତ କରାଯାଏ, ସେମାନେ ଆଜିର ଦିନରେ ସମ୍ବିଧାନର 77 ବର୍ଷ, ସ୍ୱାଧୀନତାର 77 ବର୍ଷ ପରେ ଏବଂ ସମ୍ବିଧାନ କାର୍ଯ୍ୟକାରୀ ହେବାର 75 ବର୍ଷ ପରେ କୋଉଠି ନା କୋଉଠି ଯଦି ଏମାନଙ୍କର ସ୍ଥିତିକୁ ଅନୁଧ୍ୟାନ କରାଯାଏ, ଯଦି ଏମାନଙ୍କର ସ୍ଥିତିକୁ ପରଖାଯାଏ, ତେବେ ଏ ବହୁ ସଂଖ୍ୟା ବିଶିଷ୍ଟ ବହୁଜନ ସମାଜ ଆଜି ବି ସମାଜର ମୁଖ୍ୟ ସ୍ରୋତରୁ ବଞ୍ଚିତ ଅଛନ୍ତି। ଜାତି ଧର୍ମ ନାମରେ ଉତ୍ପୀଡ଼ନ ବହୁ ମାତ୍ରାରେ ଅଣନିଶ୍ୱାସ କରି ପକେଇଛି ଏଇ ସମାଜକୁ ଏବଂ ଜାତି ଆଧାର ଯେଉଁ ଜାତି ଜନଗଣନାର କଥା ସରକାର କରିବା କଥା, ଦେଶରେ ହାତୀମାନଙ୍କର ସଂଖ୍ୟା କେତେ ତାର ତାଲିକା ପ୍ରସ୍ତୁତ ହେଇଛି, ଦେଶରେ ବାଘ କେତେ ତାର ତାଲିକା ପ୍ରସ୍ତୁତ ଅଛି ସରକାରଙ୍କ ପାଖରେ। କିନ୍ତୁ ଗୋଟେ ଏତେ ବଡ଼ ସମାଜ, କିନ୍ତୁ ଏ ଜାତିର ସଂଖ୍ୟା ନିର୍ଦ୍ଦିଷ୍ଟ ଭାବରେ କେତେ ସେ କଥା ସରକାର କରିବାରେ ବିଫଳ ହେଇଛନ୍ତି। ତେଣୁ ଜାତି ଜନଗଣନା, କାଷ୍ଟ ସେନ୍ସସ୍ ନିତାନ୍ତ ଜରୁରୀ ଏବଂ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଏବଂ ଆଜି ଯେଉଁଭଳି ଭାବରେ ଏ ସମାଜର ଲୋକମାନଙ୍କ ଉପରେ ଜାତିଭିତ୍ତିକ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି, ଏ ସମ୍ପର୍କରେ ମଧ୍ୟ ସରକାର ତତ୍ପର ହେବା ଜରୁରୀ ଏବଂ ଏହାକୁ ନିୟନ୍ତ୍ରଣକୁ ଆଣିବାର ଆବଶ୍ୟକତା ମଧ୍ୟ ରହିଛି। ଦ୍ୱିତୀୟ କଥା, ସମ୍ବିଧାନରେ ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା ଥିଲାବେଳେ ଆଜି ପର୍ଯ୍ୟନ୍ତ ତାହା ଓଡ଼ିଶା ରାଜ୍ୟରେ ଏବଂ ଭାରତର ତମାମ ରାଜ୍ୟମାନଙ୍କରେ ଏହା ପ୍ରତିଫଳନ ହେଉନାହିଁ। ଏ ସମ୍ପର୍କରେ ସରକାର ସମ୍ବେଦନଶୀଳତା ହେବାର ଆବଶ୍ୟକତା ଅଛି, ସରକାର ଏ ସମ୍ପର୍କରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯଦି ସଂଖ୍ୟାନୁପାତିରେ ପ୍ରତିନିଧିତ୍ୱ ବ୍ୟବସ୍ଥା ନ ରହିବ, ତାହେଲେ ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ କେମିତି? ଏହା ଏକ ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟ କଥା, ସାମାଜିକ, ମାନବିକ, ଶିକ୍ଷାଗତ, ରାଜନୈତିକ, ସାଂସ୍କୃତିକ ଏ ସମସ୍ତ ଦିଗରେ ମାନବିକତା ଦୃଷ୍ଟିରୁ ଏମାନେ ବହୁ ପଛରେ ଅଛନ୍ତି। କିଭଳି ଭାବରେ ଏହି ବର୍ଗକୁ ସାମ୍ନାକୁ ଅଣାଯିବ, ଏ ସମସ୍ତ କଥାକୁ ଆଧାର କରି ଆସନ୍ତା ମାର୍ଚ୍ଚ 4 ତାରିଖରେ ଆମର ଯେଉଁ ସୋସିଆଲ ଆୱାରନେସ୍ କାର୍ଯ୍ୟକ୍ରମ ରହିଛି ଏବଂ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ରହିଛି, ଏହି ସଭାରେ ଓଡ଼ିଶା ପ୍ରଦେଶର ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଛାତ୍ର, ଯୁବକ, ମହିଳା, ବୁଦ୍ଧିଜୀବୀ, ସାମାଜିକ କର୍ମୀ ଏବଂ ଏ ସାମାଜିକ ନ୍ୟାୟରେ ବିଶ୍ୱାସ କରୁଥିବା ସମସ୍ତ ସମତାକାମୀ ଗଣସଂଗଠନ ସମୂହ ବହୁ ସଂଖ୍ୟାରେ ଯୋଗ ଦେବେ ଏବଂ ଏହି ବିଶାଳ ସଭାକୁ ସମ୍ବୋଧିତ କରିବେ ଆମ ସଂଗଠନର, ଆମ ଅନୁଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ, ବର୍ତ୍ତମାନର ନାଗିନା ସାଂସଦ ଏବଂ ଭୀମ ଆର୍ମି କରିବେ। ବହୁତ ବଡ଼ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ପ୍ରସଙ୍ଗକୁ ଆମେ ଆସିବା। ଆମର ଉପାଧ୍ୟକ୍ଷ ଆଜାଦ ଜୀବନ ସାହେବ ଅଛନ୍ତି, ସେ ତାଙ୍କର କଥାକୁ ସଂକ୍ଷେପରେ ରଖିବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ। ଜୟ ଭୀମ। ବାଣୀବିହାର କନଭୋକେସନ ହଲ୍ ଆମେ ଯେଉଁ ପ୍ରୋଗ୍ରାମ ରଖିଛୁ, ଯେଉଁ ଆମର ଟ୍ରେନିଂ କ୍ୟାମ୍ପ ରହିଛି, ମୁଖ୍ୟତଃ ଆମେ ପାଞ୍ଚଟି ଦିଗରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ସର୍ଟରେ ମୁଁ ସାରିଦେବି, ବଡ଼ ଭାଇମାନେ ଅଲରେଡ଼ି ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେଇସାରିଛନ୍ତି। ପ୍ରଥମ କଥା ହେଲା, ଆମକୁ ଭାରତରେ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବାର ଅଛି। ତା ସହିତ ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ସଂଖ୍ୟା ଅନୁସାରେ ସଂଖ୍ୟାନୁପାତିକ ଯେଉଁ ପ୍ରତିନିଧିତ୍ୱର କଥା ଅଛି, ତାକୁ ଲାଗୁ କରିବାର ଅଛି। ତା ସହିତ ଆପଣ ଯଦି ଦେଖିବେ, ଏବେ ଓଡ଼ିଶାର ଯାହା ସାମାଜିକ ସ୍ଥିତି ଅଛି, ଯାହା ଏବେ ଆମେ ଦେଖୁଛୁ, ବହୁତ ଆନ୍ଦୋଳିତ କରୁଛି ହୃଦୟକୁ ଯେ ଛାତ୍ରୀ ନିବାସ ହେଉ, ଯେଉଁଗୁଡ଼ାକ ଆମର SC ST ଶିକ୍ଷା କେନ୍ଦ୍ର, ଯାହାକୁ ଆମେ SSD କହୁ, ସେ ଜାଗା ହେଉ କିମ୍ବା ଅନ୍ୟ କୌଣସି ଜାଗାରେ ଆପଣ ଦେଖୁଥିବେ ଧର୍ମକୁ ନେଇକି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି ସଂଖ୍ୟାଲଘୁମାନଙ୍କ ସହିତ, ସେ ବିଷୟରେ ହେଉ, ଏ ସମସ୍ତ ପ୍ରକାର ଆମେ ଆଗାମୀ ଦିନରେ କିଭଳି ଭାବରେ ଏହା ନ ହେବ ଏବଂ ଯୁବକ ଏବଂ ଯେଉଁ ସାଥୀମାନେ ଅଛନ୍ତି ତାଙ୍କ ଭିତରେ ଭାରତର ଅଖଣ୍ଡତା, ଭାଇଚାରା, ଭ୍ରାତୃତ୍ୱ ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ କେମିତି ଆଗକୁ ନେଇପାରିବା, ସେ ବିଷୟରେ ଆମର ଆଲୋଚନା କରାଯିବ ଏବଂ ଟ୍ରେନିଂ ମଧ୍ୟ ଦିଆଯିବ। ଆଉ ଯେଉଁମାନେ ବି ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସମସ୍ତ ବନ୍ଧୁମାନଙ୍କୁ ନିମନ୍ତ୍ରଣ ଦିଆଯାଉଛି ଯେ ଆପଣ ବହୁ ସଂଖ୍ୟାରେ ଆସନ୍ତୁ। ଏହା କୌଣସି ବ୍ୟକ୍ତିଗତ ବ୍ୟାପାର ନୁହେଁ, ଏହା ଭାରତର କଥା, ସମାଜର କଥା। ତେଣୁ ଯିଏ ବି ଏ କଥା ଦେଖୁଛନ୍ତି, ଆପଣ ସମସ୍ତେ ଆସିକି 4 ତାରିଖରେ ପହଞ୍ଚନ୍ତୁ। ବାଣୀବିହାର କନଭୋକେସନ ହଲ୍ ଆପଣମାନଙ୍କୁ ସ୍ୱାଗତ କରିବ। ଧନ୍ୟବାଦ।
ଜୀବନ ଆଜାଦକୁ ଆପଣମାନେ ଶୁଣୁଥିଲେ, ସେ ତାଙ୍କର କଥା ରଖୁଥିଲେ। ଶେଷରେ ଦୁଇ ପଦ କଥା କହିବା, ଆମର ପ୍ରେସ୍ କାର୍ଯ୍ୟକ୍ରମକୁ ମଧ୍ୟ ଏଇଠି ବିଶ୍ରାମ ଦେବା। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମିଡ଼ିଆ ଜରିଆରେ ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ଆସନ୍ତା ମାର୍ଚ୍ଚ 4 ତାରିଖ ବହୁ ସଂଖ୍ୟାରେ ଆପଣମାନେ ସମସ୍ତେ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ସାଥୀମାନେ ଆମକୁ ଶୁଣୁଛନ୍ତି, ଯେଉଁମାନେ ଆମକୁ ଦେଖୁଛନ୍ତି ଏବଂ ସାମାଜିକ ନ୍ୟାୟ ଆନ୍ଦୋଳନରେ ବିଶ୍ୱାସ ରଖୁଛନ୍ତି, ଆପଣମାନେ ସମସ୍ତେ ମାର୍ଚ୍ଚ 4 ତାରିଖ ଭୁବନେଶ୍ୱର ପହଞ୍ଚନ୍ତୁ। ପ୍ରିୟ ବଡ଼ ଭାଇ ଏବଂ ଯୁବ ସ୍ପନ୍ଦନର ସ୍ୱର, ଅଧିକାରୀ ବଞ୍ଚିତ ବହୁଜନ ସମାଜର ସ୍ୱର ଭାଇ ଚନ୍ଦ୍ରଶେଖର ଆଜାଦ ପ୍ରଥମ କରି ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ଆସୁଛନ୍ତି, ଆଗମନ କରୁଛନ୍ତି। ତେଣୁ ସମସ୍ତ ସମତାକାମୀ ଗଣସଂଗଠନ ଭୀମ ଆର୍ମିର ସମସ୍ତ କାର୍ଯ୍ୟକର୍ତ୍ତା, ପଦାଧିକାରୀ, କର୍ମକର୍ତ୍ତା, ଛାତ୍ର, ଯୁବକ, ମହିଳା ସମସ୍ତେ ଏହି କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ବହୁ ସଂଖ୍ୟାରେ ସଠିକ ସମୟ ମଧ୍ୟରେ ଆସି ଉପସ୍ଥିତ ହୁଅନ୍ତୁ ଏବଂ ଆପଣଙ୍କ ପ୍ରିୟ ନେତାକୁ ଶୁଣିବାର ସୁଯୋଗ ମଧ୍ୟ ଆପଣମାନେ ପାଇବେ। ଖୁବ୍ ନିକଟରୁ ତାଙ୍କୁ ଆପଣ ଶୁଣିବେ, ବୁଝିବେ। ବହୁତ ବହୁତ ଧନ୍ୟବାଦ।
ମୁଁ ଦିବାକର ନାୟକ, ଭୁବନେଶ୍ୱର
ଆମେ କହିବୁ, ଆମେ କହିଲେ ଆପଣ କହିବେ।
ଭୀମ ଆର୍ମି ଭୁବନେଶ୍ୱର ୟୁନିଟିର ଆଡ଼ଭାଇଜର। ଆମର ଅନେକ ଦିନର ପ୍ରଚେଷ୍ଟା ଥାଇ ବଡ଼ ଭାଇକି ଆମେ ଭୁବନେଶ୍ୱର ଆଣିପାରୁନଥିଲୁ, ଏବେ ସେ ସୁଯୋଗ ଆସିଛି। ଆମ SC, ST, OBC, minority ଏ ଭାଇମାନଙ୍କ ପାଇଁ ଚନ୍ଦ୍ରଶେଖର ଭାଇ ହେଉଛନ୍ତି ଆଦର୍ଶ। ସେଦିନ ଯେଉଁ ପ୍ରୋଗ୍ରାମ ସବୁ ରହିଛି, ଏୟାରପୋର୍ଟରୁ ହେବାକୁ ଯାଉଛନ୍ତି, ତାଙ୍କର ଯେଉଁ ଉଦ୍ବୋଧନ ଅଛି ଭାଇମାନଙ୍କ ପ୍ରତି, ସେ ଉଦ୍ବୋଧନକୁ ଟିକେ ସମସ୍ତେ ଶୁଣିବା ଦରକାର। ଚନ୍ଦ୍ରଶେଖର ଭାଇଙ୍କ କଥା ଶୁଣି ବହୁତ ଲୋକ, ହଜାର ହଜାର ସଂଖ୍ୟାର ଲୋକ ଯୋଗ ଦେବା ପାଇଁ। SC, ST, OBC, minority ଏମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ଚାଲିଛି, ଯେଉଁଭଳି ଜାତିବାଦ ଚାଲିଛି, ତାର ପ୍ରତିବାଦ କରିବା ପାଇଁ। ତାଠାରୁ ବଡ଼ କଥା ହେଲା ଚନ୍ଦ୍ରଶେଖର ଭାଇ ଆସିବାର ଉଦ୍ଦେଶ୍ୟ ଓଡ଼ିଶାରେ ଆଜାଦ ସମାଜ ପାର୍ଟି ଗଠନ ହେବ। ଆସନ୍ତା ଇଲେକ୍ସନରେ ଆମର ପଞ୍ଚାୟତ ଇଲେକ୍ସନ ଠାରୁ MLA, MP ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରିବେ ଆଜାଦ ସମାଜ ପାର୍ଟି ତରଫରୁ। ଏତିକି କହି ମୋ ବକ୍ତବ୍ୟ।
ପ୍ରେସ୍ ବାର୍ତ୍ତା ଆଜି ଲଗାଯାଇଥିଲା। ଦେଖନ୍ତୁ, ସମ୍ବିଧାନ ଯେଉଁ ବିପଦରେ ଅଛି ଆପଣ ଜାଣିଥିବେ, ଓଡ଼ିଶାରେ ମଧ୍ୟ ଦଳିତ ଆଦିବାସୀ କେବେ ସୁରକ୍ଷିତ ନାହାନ୍ତି। ବିଗତ ଦିନରେ ମୁଁ ଏକ୍ଜାମ୍ପଲ୍ ଗୋଟେ ଦେବି, ଯାଜପୁର ଜିଲ୍ଲାରେ ଗୋଟେ 14 ବର୍ଷର ବାଳକ ଯେତେବେଳେ ଚାଉମିନ ଛୁଇଁଥିଲା ତାକୁ ବାଡ଼େଇକି ମାରିଦେଲେ। ଏଠି ଓଡ଼ିଶାରେ ବିଜେପି ସରକାର ଯେବେଠୁ ଅଛି ସେବେଠୁ ଏଠି ଦଳିତ ଆଦିବାସୀ ସବୁବେଳେ ଅତ୍ୟାଚାର ହେଉଛନ୍ତି। ଏବେ ମାର୍ଚ୍ଚ 4 ତାରିଖ ଦିନ ଇଏ ସରକାର, ଇଏ ଯେଉଁ ବିଜେଡି ସରକାର ବା ବିଜେପି ସରକାର ବା କଂଗ୍ରେସ ସରକାର, ଏଠି ଦେଖିବେ ବହୁଜନ ସମାଜର ଶକ୍ତି କ'ଣ। ଏବଂ ବଡ଼ ଭାଇ ଚନ୍ଦ୍ରଶେଖର ଯେତେବେଳେ ଆସୁଛନ୍ତି ଭୁବନେଶ୍ୱର, ବଡ଼ ଭାଇଙ୍କ ହାତ ମୁଠା କରିବାକୁ ଓଡ଼ିଶାର କୋଣ ଅନୁକୋଣରୁ 15ରୁ 20 ହଜାର ଲୋକ ନିହାତି ଆସିବେ ଏବଂ ଏ ଭୁବନେଶ୍ୱରକୁ ନିଲା କରିବେ।
ଆଚ୍ଛା, ତ କୌଣସି ପ୍ରାର୍ଥୀ ନିର୍ବାଚନ, ନିର୍ବାଚନରେ ଆପଣ ଦଳ ସାମିଲ ହେଇନି, ଏଥର ଆଗାମୀ ନିର୍ବାଚନରେ ସାମିଲ ହେବ?
ନିଶ୍ଚିତ ଭାବରେ ଆମେ ଗଣମାଧ୍ୟମ ଆଗରେ ପ୍ରକାଶିତ କରିବୁ ସେଇଦିନ ଯେ ଆଜାଦ ସମାଜ ପାର୍ଟି ନିଶ୍ଚିତ ଭାବରେ ସ୍ଥାପନା ହେବ 4 ତାରିଖ। ଏବଂ ବିଗତ ଯେଉଁ ସରପଞ୍ଚ ଇଲେକ୍ସନ ଆସୁଛି 2027 ବା ଆଗାମୀ ବିଧାୟକ ଇଲେକ୍ସନ 2029, ନିଶ୍ଚିତ ଆଜାଦ ସମାଜ ପାର୍ଟି ଲଢ଼ିବ ଏବଂ ଏ ସରକାରକୁ ଟକ୍କର ମଧ୍ୟ ଦେବ।